ଯାଜପୁର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ବୈତରଣୀ ଆଉ ଖରସ୍ରୋତରେ ନିର୍ମାଣ ହେବ ବ୍ୟାରେଜ, ଚାଷ ଓ ଚାଷୀଙ୍କ ଦୁଃଖ ଦୂର ହେବ। ରାଜ୍ୟ ସରକାରଙ୍କ ଗତକାଲି ବିଧାନସଭାରେ ବୃହତ ଉଠାଜଳ ସଚେତନତା ଯୋଜନାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ମୋଟ 10,759 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଫଳରେ ବୈତରଣୀ ଏବଂ ଖରସ୍ରୋତ ନଦୀର ତଳିଆ ଅଞ୍ଚଳବାସୀ ଆଉ ବନ୍ୟାରେ ଶିକାର ହେବେ ନାହିଁ। ତେବେ ଏହି ବ୍ୟାରେଜ ନିର୍ମାଣ କାର୍ଯ୍ୟ 3 ବର୍ଷ ମଧ୍ୟରେ ସମାପ୍ତ କରିବା ପାଇଁ ସରକାର ସମୟ ଧାର୍ଯ୍ୟର ଲକ୍ଷ୍ୟ ରଖିଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ତଥା ବିଞ୍ଝାରପୁର ବିଧାୟକ ପ୍ରମିଳା ମଲ୍ଲିକ।
ଯାଜପୁର ଜିଲ୍ଲାର ବହୁତ ଦାବି ଥିଲା। ବୈତରଣୀର ପାଣିକୁ ଆଗରୁ କୃଷକମାନେ ବାଲିବନ୍ଧ କରି ପାଣି ନେଇ ଚାଷ କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଥିଲା ଏଠି ଗୋଟେ ବ୍ୟାରେଜ୍ କରାଯାଉ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷକମାନଙ୍କର ଦାବିକୁ ଅନୁଧ୍ୟାନ କରି ତାକୁ ସର୍ଭେ କରି ସବୁ କଥା ସାରି ଟେଣ୍ଡର ହେଇଥିଲା ଏବଂ କାଲି ପ୍ରଥମ ଯେ ଯେଉଁ ଟେଣ୍ଡର ହେଇଛି, ସେ ଟେଣ୍ଡରକୁ କାଲି ଆପ୍ରୁଭ୍ କରିଛନ୍ତି। 200 କୋଟିର ଟେଣ୍ଡର ଆପଣଙ୍କର ବୈତରଣୀ ବ୍ୟାରେଜ୍ ପାଇଁ ଟେଣ୍ଡର ଆପ୍ରୁଭ୍ ହେଇଛି କାଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଆଗେ ଷ୍ଟ୍ରକ୍ଚର ତିଆରି କରୁଛନ୍ତି, ନଈ ପାଣିକୁ ବନ୍ଧେଇବେ, ବନ୍ଦ କରି ରଖିବେ, ତାପରେ କେନାଲ ସିଷ୍ଟମ୍ ମଧ୍ୟ ସେଥିରେ ହେବ, ଯେଉଁଥିରେ ଦଶରଥପୁର ବ୍ଲକ ଏବଂ ଧାମନଗର ବ୍ଲକ ଦୁଇଟି ବ୍ଲକର ସମସ୍ତ ଚାଷ ଜମିକୁ ବୈତରଣୀରୁ ପାଣି ଯୋଗାଇ ଦିଆଯିବ ଏବଂ କୋଚିଳାରୁ ପାଣି ଯୋଗାଇ ଦିଆଯିବ। ଆଉ ଗୋଟେ ପ୍ରକଳ୍ପ ହେଉଛି ଖରସ୍ରୋତାର ପାଣିକୁ ବିନିଯୋଗ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 9ଟି ଜାଗାରେ ବଡ଼ ବଡ଼ ମେଗା ପ୍ରକଳ୍ପ ତିଆରି କରୁଛନ୍ତି, ଯେଉଁଥିରେ କି ଆପଣ ଯାଜପୁର ଏବଂ ବିଞ୍ଝାରପୁର, ଆଳି, ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ଲୋକମାନେ, ଚାଷୀମାନେ ଅଧିକ ଉପକୃତ ହେବେ। ଯେଉଁ ପାଣି ଲୁଣି ହେଇଯାଉଛି, ଗ୍ରାଉଣ୍ଡ ୱାଟର ଯେଉଁ ଲୁଣି ସାଲାଇନ୍ ହେଇଯାଉଛି, କୃଷକମାନେ ଲିଫ୍ଟ ମଧ୍ୟ ଚଲେଇ ପାରୁନାହାନ୍ତି। ତେଣୁ ନଈ ପାଣିକୁ ବିନିଯୋଗ କରି ଅଧିକ ପରିମାଣରେ କୃଷକମାନେ ଉପକୃତ ହେବେ, ଯେଉଁଥିରେ କୃଷି ଓ କୃଷକର ସଂସାର ହସିବ, କୃଷି ଉନ୍ନତି କରିବ ଏବଂ ସାଧାରଣ ଲୋକଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ଘଟିବ। ସାଧାରଣ କୃଷକମାନେ ସେଥିପାଇଁ ବହୁତ ଖୁସି ଅଛନ୍ତି। ସାଧାରଣ ଲୋକ ଏ କଥା କାଲି ଶୁଣିଲା ପରେ ଯାଜପୁରର ଦଶରଥପୁର ବ୍ଲକ, ବିଞ୍ଝାରପୁର ବ୍ଲକ ଏବଂ ଯାଜପୁର ଜିଲ୍ଲାର କୃଷକମାନେ ବହୁତ ଖୁସି ଅଛନ୍ତି ଏବଂ
ଯାଜପୁରରୁ ମନୋଜ ରାଣାଙ୍କ ରିପୋର୍ଟ, ଏମ୍ବିଟିଭି।